ସମସ୍ତଙ୍କୁ ହାଏ, ନମସ୍କାର। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଅର୍ଥ ମୁଁ ବ୍ରତଘର ପାଇଁ ବ୍ୟସ୍ତ ଥିଲି। ତାପରେ ଘରେ ଦୁଇଟା ଛୋଟ ଛୁଆ, ଡେଲି ଲାଇଫ୍ରେ ଦୁଇଟା ଛୋଟ ଛୁଆ, ଘର କାମ, ଜଏଣ୍ଟ ଫ୍ୟାମିଲି, ଆପଣମାନେ ଜାଣିଥିବେ ବହୁତ ବ୍ୟସ୍ତରେ ରହୁଛି, ଯେଉଁଥିପାଇଁ ମୁଁ ସମୟ ଦେଇପାରୁନି ବ୍ଲଗ୍ ପାଇଁ। କିନ୍ତୁ ଯେତେବେଳେ ମୋତେ ଯାହା ଟାଇମ୍ ମିଳୁଛି, ମୁଁ ସେଇ ସମୟକୁ ଆପଣଙ୍କୁ କିଛି କିଛି ଭିଡ଼ିଓ ଆଣିଦେଉଛି, ଯେଉଁଥିପାଇଁ କି ଆପଣ ବି ଏନ୍ଜୟ ହେଇପାରୁଛନ୍ତି, ମୁଁ ବି କିଛି ଖୁସି ପାଇପାରୁଛି ଭିଡ଼ିଓ ପଠାଇବା ଦ୍ୱାରା। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଆଉ ତା ସହିତ ବର୍ଷା ହେଉଛି କି ନାହିଁ, ଗରମ କେତେ ହେଉଛି? ଏଠି ତ ପ୍ରବଳ ଗରମ ହେଉଛି, ଆଉ ବର୍ଷା ତ କଦବା କ୍ୱଚିତ୍, ସବୁବେଳେ ବର୍ଷା ହେଉନି। ଆଉ ଆପଣଙ୍କ ଆଡ଼େ କେମିତି କ'ଣ ଗରମ ହେଉଛି ଆଉ ବର୍ଷା କେମିତି କ'ଣ ମାହୋଲ ଅଛି? ଆଗକୁ ବାତ୍ୟା ଅଛି, ଯେଉଁ ବାତ୍ୟା କି ହେବା କଥା ଓଡ଼ିଶା ମୁହାଁ ହୋଇଥିଲା, ସେଇଟା କ'ଣ ହେବ କ'ଣ ନାହିଁ ସେଇଟା ଏତେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆପଣ ସାବଧାନ ହେଇକି ରହିବେ, ନିଜକୁ ସୁରକ୍ଷିତ ରଖିବେ ଆଉ କୌଣସି ସେଫ୍ ଜାଗାରେ ନିଶ୍ଚିତ ଭାବେ ରହିବେ। ଆଉ ତା ସହିତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହିଯାଉଛି। ଆପଣମାନେ ଭାବୁଥିବେ ସବୁ ଡେରେ ଦିଦି ଛାଡ଼ନ୍ତି, ସବୁ ଡେରେ ମୁଁ ଛାଡ଼େ ୱିଶ୍ କରିବା ପାଇଁ, କିନ୍ତୁ କାଲି ମଦର୍ସ ଡେ ଥିଲା, ଯେଉଁଥିପାଇଁ ଛାଡ଼ି ନଥିଲି। କାରଣ ମଦର୍ସ ମାନେ ଅର୍ଥାତ୍ ଆମ ବ୍ରତଘର ପାଇଁ ଯେତିକି ପିଇସି ମା, ମାଉସୀ, ମାଇଁ ମାନେ ଯିଏ ସବୁ ଆସିଥିଲେ, ମୁଁ ତାଙ୍କରି ସେବାରେ ବ୍ୟସ୍ତ ଥିଲି। ଯେଉଁଟାକି ମୁଁ ଏମିତି ୱିଶ୍ କରିବା ଅପେକ୍ଷା ମୁଁ ତାଙ୍କୁ ଖୁସି କରିବାକୁ କିଛି କରୁଥିଲି, ଯାହାଦ୍ୱାରା କି ସମସ୍ତେ ମିଶିକି ମାଛ ବିକିବାକୁ ଯାଇଥିଲେ। ସେ ଭିଡ଼ିଓ ମୁଁ ଅଲରେଡ଼ି ପୋଷ୍ଟ ଏଇ ଭିଡ଼ିଓରେ ମୁଁ କରିଦେବି, ଆପଣମାନେ ସେଇଟା ଦେଖିଦେବେ। ସେଇଟା ବହୁତ ମଜାଦାର ହେଇଛି ମାଛ ବିକିବା ଟାଇମ୍ଟା। ଆଉ ସେ ମାଛ ପଇସା କଲେକ୍ସନ୍ ହେଇସାରିଲା ପରେ ସେ ପିସ୍ ମାନେ ସମସ୍ତେ ମିଶିକି ଗୋଟେ ତେଲ ଭାଜି ଫିଷ୍ଟ କରିଥିଲେ, ଯେଉଁଟାକି ଛଣାଛଣି ସବୁ ପ୍ରକାର ଆଇଟମ୍ ହେଇଥିଲା। ଆଉ ମୁଁ ସେମାନଙ୍କୁ ଖୁସିରେ ଛାଣିକି ଦେବାକୁ ଭଲ ପାଇଲି, କାରଣ ମଦର୍ସ ଡେ ଥିଲା, ଯେଉଁଥିପାଇଁ କି ଏତେ ସାରା ମଦର୍ସ ଅଛନ୍ତି ଯେଉଁମାନଙ୍କୁ ମୁଁ ଦୂରରୁ ୱିଶ୍ କରିଥାନ୍ତି, ଦୂରରୁ କହିଥାନ୍ତି, କିନ୍ତୁ ସେମାନେ ସମସ୍ତେ ମୋ ପାଖରେ ଥିଲେ, ଯେଉଁଥିପାଇଁ କି ମୁଁ ସେମାନଙ୍କ ପାଇଁ କିଛି ସାହାଯ୍ୟ କଲି। ସେ ଭିଡ଼ିଓ ଅଲରେଡ଼ି ମୁଁ ପୋଷ୍ଟ ମାନେ ଭିଡ଼ିଓ କରିପାରିନି, କାରଣ ମୁଁ ବହୁତ ସେ କାମରେ ବହୁତ ବ୍ୟସ୍ତ ଥିଲି, ଯେଉଁଥିପାଇଁ ମୁଁ ସେ ଭିଡ଼ିଓ ଗୁଡ଼ାକ ବନେଇ ପାରିଲିନି। ତାପରେ ବି ମୁଁ ମାଛ ବିକିବା ଭିଡ଼ିଓ କିଛି ଅପଲୋଡ଼ କରିଥିଲି, ଯେଉଁ କରେଣ୍ଟ ନଥିଲା, ଅନ୍ଧାର ହେଇଥିଲା, ତଥାପି ଟିକେ ଟିକେ ଝାପ୍ସା ଝାପ୍ସା ଦେଖାହେଉଛି। ଆପଣ ଠିକ୍ ସେ ଭିଡ଼ିଓଟାକୁ ଦେଖିବେ, ଭିଡ଼ିଓଟା କେମିତି ଲାଗିଲା ଆପଣ ଜଣେଇବେ। ଆମର ଜଣେ ପିଉସୀ ମା ଅଛନ୍ତି, ସେ କେମିତି ଦୁଇ ଜଣ ପିଉସୀ ମା ବହୁତ ମଜା କରୁଥିଲେ, ବହୁତ ଲୋକଙ୍କୁ ବହୁତ ହଇରାଣ କରିଥିଲେ ମାଛ ବିକିବାକୁ ଯାଇକି। ସେଇଟା ଦେଖିବେ ଆଉ ସେ ଭିଡ଼ିଓଟାକୁ ଏନ୍ଜୟ କରିବେ। ଆଉ ତା ସହିତ ସେ ଭିଡ଼ିଓରେ ଆପଣଙ୍କୁ କ'ଣ ଭଲ ଲାଗିଲା ଆଉ କାହାର କ୍ୟାରେକ୍ଟରଟି ଭଲ ଲାଗିଲା, ଆପଣ ମୋତେ କମେଣ୍ଟରେ ଜଣାଇବେ। ତା ସହିତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ହ୍ୟାପି ମଦର୍ସ ଡେ ଖାଲି ହ୍ୟାପି ମଦର୍ସ ଡେ କହିଲେ ହେବନି। ମାନେ କହିବାର ଅର୍ଥ ମାନେ ମୁଁ ଏଇଆ ବୁଝୁଛି, ଆମେ ଆମ କର୍ତ୍ତବ୍ୟ କରିବା ମାଆଙ୍କ ପାଇଁ, ଶାଶୁଙ୍କ ପାଇଁ, ଦୁଇମାନଙ୍କ। ହଁ, ଆମେ ଶାଶୁ ଆଉ ମାଆଙ୍କୁ ଦୁଇ ଜଣଙ୍କର ସେବା କରିବା, ଦୁଇ ଜଣଙ୍କୁ ଯେତିକି ପାରିବା, ଯାହା ଦେଇପାରିବା, ଯେତିକି ଯାହା ଯେମିତି ତାଙ୍କ ପାଇଁ କରିପାରିବା, ଆମେ ସେଇଟା କରିବା। ସେଇଟା କରିବା ଦ୍ୱାରା ଆମର ମଦର୍ସର ମାନେ ମାଆଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ତାଙ୍କୁ ଯେଉଁଟାକି ତାଙ୍କୁ ବହୁତ ଭଲ ଲାଗେ, ବହୁତ ଇଏ କରେ, ସେସବୁ ଜିନିଷ ଆଣିକି ତାଙ୍କୁ ଯୋଗେଇବାକୁ କିମ୍ବା ତାଙ୍କ ଦେହ ଖରାପ ଟାଇମ୍ରେ ତାଙ୍କୁ ସମୟ ଦେବା, ଏତିକି କହିଲେ ଆମ ପାଇଁ ବହୁତ କିଛି। କାରଣ ଆମେ ସିଏ ହେଉଛନ୍ତି ମା', 10 ମାସ 10 ଦିନ ଧରି ଗର୍ଭରେ ଜନ୍ମ କରିଛନ୍ତି। ଆମେ ତ ତାଙ୍କର କୌଣସି ଋଣ ଶୁଝିପାରିବା ନାହିଁ ନା। ଖାଲି ହ୍ୟାପି ମଦର୍ସ ଡେ କହିବା କାହିଁକି? ତା ସହିତ ଆମେ ସେମାନଙ୍କ ସହିତ ସେଦିନ କିଛି ସମୟ ଦେବା ଆଉ ତ ସେମାନଙ୍କ ପସନ୍ଦ ମନପସନ୍ଦର କିଛି ଜିନିଷ ତାଙ୍କୁ ଆଣିଦେବା। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ସେ ଭିଡ଼ିଓକୁ ମୁଁ ଆପଣଙ୍କୁ ଅପଲୋଡ଼ କରିଦେଉଛି, ଯେଉଁଟାକି ମାଛ ବିକିବା ଭିଡ଼ିଓ। ସେଇଟା ଆପଣ ଦେଖିବେ, ମୋତେ କମେଣ୍ଟରେ ଜଣାଇବେ ସେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଆଉ ତା ସହିତ ଆପଣ କେଉଁ କେଉଁ ଭିଡ଼ିଓ ସବୁ ଆପଣଙ୍କୁ ପସନ୍ଦ, ସେସବୁ ବିଷୟରେ କମେଣ୍ଟ ମୋତେ ଦେବେ, ଯେଉଁଟାକି ମୁଁ ସେଗୁଡ଼ାକ ଅପଲୋଡ଼ କରିବାକୁ ଚାହିଁବି। ମୁଁ ବିଶେଷ କରି ଯେହେତୁ ଛୋଟ ଛୋଟ ଛୁଆ ଅଛନ୍ତି, ମୁଁ ଏତେ ଡେଲି ଭିଡ଼ିଓ ଅପଲୋଡ଼ କରିପାରୁନି। ତ ଯେତେବେଳେ ଯାହା ମୋତେ ସମୟ ମିଳୁଛି, ମୁଁ ସେ ଭିଡ଼ିଓ ଅପଲୋଡ଼ କରିବି। ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା ମାଛ କେମିତି ବିକା ହେଉଛି, କ'ଣ ହେଉଛି।
ଧୋତଲା ଉଠିନା।
ହଁ, ଦେଖ, ହାତ ହାତ।
ଛାଡ଼, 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 ତୁ ଛାଡ଼, ତୁ ଛାଡ଼ ନା, ତୁ ଛାଡ଼, ମୁଁ ଦେଖୁଛି, ଚାଲ।
ଦେଖ, ଦେଖାଉନି।
ଏଟା ତିନି ତିନି, ଏଟା ତିନି।
ଚାରି ହେଲା।
ହଁ, ତିନି ହେଇଛି। ବନାନୀ ଆସିକି ଏଠି ପହଞ୍ଚିଲେ ଚାରି ହବ।
ନା, ତୁ ଆଗା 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 ରହୁଛୁ କାଇଁ? ତୁ ବେଟା, ମୁଁ ଫଟୋ ଉଠୁ ଦେଖ।
ଏବେ ହାତ ଆଙ୍ଗୁଳି ରହିଯାଉଛି।
ନା, ଆଙ୍ଗୁଳି ନାଇଁ କିଛି, ଫଟୋ ଉଠୁ, ଫଟୋ ଠିକ ଉଠାଉଛି। ତୁ
ଚାରି। ଚାରି। ଚାରି ଏଇ ତ ପାଞ୍ଚ ହବ।
ଲାଇନଟା ପଳେଇଗଲା କି ଭାଇ?
ହଉ, ଯାଉ ଯାଉ। ପାଞ୍ଚ।
ମୋବାଇଲଟା ଆଣିଛି, ଅନ୍ଧାର ଦେଖାହବନି, ଆଣ ମୋବାଇଲ।
ନା, ମୋବାଇଲ ଅଛି, ତୁ କଥା ନା, ମୋବାଇଲ ଉଠାଉ ତୁ, ଯା ଯା।
ମୋବାଇଲ ସେ ହାବୁଡ଼ିକି ପଡ଼ିବେ।
ମୋବାଇଲ ଫଟୋ ଠିକ ଉଠାଇ।
ପାଞ୍ଚ।
ତମେ ବି ଛୁଇଁ ଦେଲ ନା ବ୍ରତ।
ଆମେ ବାର ଦୁଆର ଯିମୁ ଲୋ।
ଯାଇ ଆସି ତା ଦୁଆରେ ଫୋପାଡ଼ି ଦେଲା ଛୁଆ ବୋଧେ। ତମର ଯାଇ ଆସିଲ, ଭାଜି ଦବୁ ଲାଲ ଲାଲ କରିକି, ତେଲ ଟିକେ ବେଶୀ ପକେଇବ, ଖାଲି କଡା ମାଛ କାଲିକି ରାନ୍ଧିବୁ।
ଲୋ, ମୋ ଛୁଆ ହେଇ ଚାଲିଗଲା ଲୋ, ସେ ବାମୁଣ ଯେହେତୁ ବାବା ଆମ
କୁଆଡେ ଗଲା ଲୋ? ଖରା ହଉଛି ଲୋ, ଆସ ଲୋ, ମାଛ ନବ ନା ଲୋ?
ଛୁଆ ଆଣିଛନ୍ତି, ଯୋଉ ଖରା ହଉଛି ସେ କେମିତି ଯିବେ? ଅନାତ ଦେଖୁନ, କେତେ କେତେ ଛୁଆ ଆଣିଛନ୍ତି ସେତେ।
ଯିମୁ ନା ଲୋ, ଆମେ ଠିଆ ହେଇଛୁ ଦୁଆରେ।
ଆମେ ସବୁ ଭାଗ ଭାଗ କେତେ କଷ୍ଟ କଲୁଣି, କେତେ
ନିଅ।
ଆଲୋ ବାମୁଣ ଘର ଲୋ, ଆମେ ଯିମୁ ନା, ଦୁଆରେ ଠିଆ ହେଇଛୁ, ଆଣ ଲୋ।
ବାଟରୁ ଆସିଛୁ। ଇହି ତାଙ୍କର ସେଠି ଡେଲିଭରି ହେଇଛି ଆଉ।
ସିଏ ଜମା ରହିବନି, ଯିବ ସେ ଭିତରକୁ ଯାଇକି ମାଗିକି ନେଇକି ଆସିବ।
ଛୁଆଙ୍କ ଲାଗି ଆଜି ଏତିକି କଥା ଆମର।
ମାଛ ଗୁଡା ପଚିଗଲା ଯେ ସବୁ ଏଇଠି ଛିଡା ହେଇ ଛିଡା ହେଇକି।
ହଁ, ସେ ଛୁଆଙ୍କ ଲାଗି ଆଜି ଆମର ଏତିକି କଥା।
ମାଛ ମାନେ ପଚିଗଲା ଲୋ, ଖରା ହଉଛି।
ମୁଁ ଆଗକୁ ଆଗକୁ ଗଲେ ବିକ୍ରି କରିବ।
ଅଛି ଅଛି, ଆହୁରି ଦି ତିନିଟା ଘର ଅଛି।
ଚାରି ଘର ବୁଲିକି ଘରୁ
ହଁ।
ତାପରେ ବାଟ ସେଇଯିବା ତିଆରି ଘର।
ହଁ।
ଲୋ ବାବୁ ଘର
ରଖିନା, ମୁଣ୍ଡ ଉପରେ ଓହ୍ଲେଇ ଦେଲେ ସେ ଜାଣିବେ କେମିତି ମାଛ ବାଲା ହେଇଛନ୍ତି ବୋଲି।
ଇଲେ ଆସ ଲୋ।
ଆସ ଲୋ, ଇଲିଶି ମାଛ, ତଟକା ମାଛ
ଲୋ ବାବୁ ଘର ନବ ନାହିଁ କି ଲୋ? ଆଜି ଶନିବାର, କାଲିକି ଭାଜିକି ରଖିଦବ ଲୋ, ପୁଅ ଖାଇବ କି ଝିଅ ଖାଇବ ଲୋ ମା।
ୟାକୁ ଦେଖ, ଇଏ ଗାଣ୍ଡିକି ନଣ୍ଡିଆକୁ
ଲୋ ମା ଆସ ଲୋ, ବୁଲି ବୁଲି ତୁ ଆମେ ଥକିଲୁଣି, ବାର ଦୁଆର ଯିମୁ ଲୋ।
ଲୋ, ମାଛ ପଚି ଯାଉଛି ଲୋ, ଆସ ଲୋ। 500 ଟଙ୍କା କିଲୋ ମାଛ ତଟକା, ଖାଲି ତେଲରେ ଭାଜି ଦବୁ, ଛାଙ୍କି ଦବୁ।
ଜଣେ ମାମୁଁ
ଖୁସି କରିଦେଇଥିବ ବା, ଚାଲ।
ଗଡିଆ ମାଛ ପଙ୍କୁଆ।
ନା ଲୋ, ନଈ ମାଛ ଆଣିଥିଲା, ତଟକା ମାଛ।
ନା ନା, ଆମର ନଈ ମାଛ, ଯେମିତି ମନ ଖୁସି ହବ।
ମନକୁ ଯେମିତି ଖୁସି କରିବ। ବାବୁ ଘର ବଢିଆ ଘର କରିଛ।
କାହାଘର?
ଲିଟିଙ୍ଗାଲ